ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି ମାନେ ମୋର୍ ମା ବାପାର ଦେହ ବିଲକୁଲ ଭଲ୍ ନାଇଁନ। ତ ଏଇଟା ସେମାନେ ମାନେ ତୀର୍ଥ କରିକରି ଆସିଲେ ଆଉ ଆସିଲା ପରେ କିନି ଦିହି ଦୁଇ ଲୋକର ବହୁତ ଜୋର ବିଗିଡ଼ି ଯାଇଛେ। ବିଗିଡ଼ବା ଏକା ଫ୍ରେଣ୍ଡସ୍, ଯେହେତୁ ବାହାରକେ ଯାଇଛନ୍, ଘରନର ଶାନ୍ତି, ଘରର ଖାନା ପିନା, ରେଷ୍ଟ ବାହାରେ ତ ନାଇଁ ମିଲିପାରେ। ତ ସେଟା ତାଙ୍କର ଦୁହି ଲୋକର ଦିହି ବିଲକୁଲ ବି ଭଲ୍ ନାଇଁନ। ତ ସେଥିର୍ଲାଗି ବୋଲିକରି ଏଇଟା ଆମେ ସମସ୍ତେ ଘାଏ ଘାଏ ଦେଖି ଯାଉଛୁ ତାହାକୁ। ଆଉ ସେଥିର୍ଲାଗି ବୋଲିକରି ଏଇଟା ପ୍ରିୟାଂଶୁ ସକାଲୁ ସ୍କୁଲରୁ ଏକ୍ଜାମ୍ ଦେଇକରି ଆସିଲା। ସକାଲୁ ବେଲେ କାଣା 1:40 2 ବଜେ ତକ୍ ଘରକେ ଆସି ଆସିଲା। ଯେନ୍ତାଟା ରନ୍ଧାବଢ଼ା କରି କରି ଥିଲି, ଖାନା ପିନା କରିନେଲୁ। ଆଉ ହରବର ମାଡ଼କେ ସକାଲୁ ମୁଇଁ ଭିଡ଼ିଓ କିଛି ବି ନାଇଁ ବନେଇନ। ଖାନା ପିନା କରିଦେଲୁ, ଖାଇ ପିଇ ସାରିଲୁ ଯେନ୍ତା ଏଇଟା ମଜା ଧୁଆ ରଥା ନାଇଁ କରିନ, ଯେହେତୁ ଫେର୍ ଆମକୁ ରିଟର୍ନ ପଲେଇ ଆଇବାର ଅଛି। କାରଣ ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ପ୍ରିୟାଂଶୁର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛେ। ତ ଏକ୍ଜାମ୍ର ଲାଗି ବୋଲିକରି ଆମେ ତ ସେନ ରହି ନାଇଁ ପାରୁ। ଆମକୁ ଫେରି ଘଡ଼ି ତାହାକୁ ଦେଖାଛୁଆଁ କରି ସାରିଲା ପରେ ରିଟର୍ନ ପଲେଇ ଆଇବାର ଅଛେ। ଆଉ ଆକ୍ଚୁଆଲି କାଣା ହଉଛି କି ମା ବାପାର ଦୁଇ ଲୋକର ଦିହି ବିଲକୁଲ ବି ଭଲ୍ ନାଇଁନ। ମା ତ କଥା ବି ହେଇ ନି ପାରବାର୍, ଆର୍ ବାପା ମୁଡ଼୍ ବୁଲୁଛେ ବୋଲିକରି, ଦି ମୁଡ଼୍ ଚିଉଁଛେ ବୋଲିକରି ସକାଲେ ବହୁତ ମନ ଦୁଃଖ କରୁଥିଲେ। ତ ହେଟା କାଲିକା ଶନିବାର ରବିବାର ନ ମୋର୍ ବାପା ଦାଦା ଆସ୍ବା, ଆଉ ତାର୍ ଦିନେ 2 ଦିନ ପରେ ମୋର୍ ବୁହେନ୍ ବି ଆସ୍ବା। ଯେହେତୁ ସେ ଓମ୍ର ବି ଏକ୍ଜାମ୍ ଚାଲିଛେ, ଇଆଡ଼େ ଅଙ୍କିତର ଏକ୍ଜାମ୍ ଚାଲିଛେ, ତାର୍ ସାଙ୍ଗେ ସାଙ୍ଗେ ପ୍ରିୟାଂଶୁର, ସବୁ ଛୁଆର ଇହାଦେ ଏକ୍ଜାମ୍ ଚାଲିଛେ। ହାଫ୍ ଇୟର୍ଲି ଏକ୍ଜାମ୍ ଫେରେ ମନ୍ଥଲି ଟେଷ୍ଟ ହଉଥିଲେ ଅଲଗା କଥା ଏ। ତ ହେଥିର୍ଲାଗି ଭାଗ କରି କରି ତିନି ଭାଇ ବହେନ୍ ଘାଏ ଘାଏ ଆଏମୁ ନ ଏଇଟା। ତ ମୁଇଁ ହେଟା ଆଜି ଟାଇମ୍ ପାଇଲି। ଆଜ୍ଞା ଯେହେତୁ ଘରେ, ମାନେ ଘରେ ବେଲେ ଆମରି ପାଖେ ଆଖେ ତାକର୍ ଏରିଆ ଥିଲା, ତ ସେଥିର୍ଲାଗି ବୋଲିକରି କିନି ଫ୍ରେଣ୍ଡସ୍, ଯୋଉଁ ଆମେ ଦେଖିକିନା ପଲେଇ ଆଏମା ବୋଲିକରି କହିଲୁ। ଆର୍ ହେଟା ଖାଇ ପିଇ ସାରିଲା ଆଉ ତାରୁ ବାହାରଲୁ ଟିକେ ହେଟା ଆଉ ବାହାରି ବୁହୁରା କରି ତାକର୍ ଘରକେ ଯାଇକରି ଏଇଟା ଭେଟି କରି ତାହାକୁ ପଲେଇ ବି ଆସ୍ଲିନ। ଆଉ କାରଣ କାଁ ହଉଛେ ଫ୍ରେଣ୍ଡସ୍, ସେନ୍କେ ଗଲା ଆଉ ତାରୁ କିନି ମାନେ ଦୁଇ ଲୋକର୍ ଦିହି ବିଲକୁଲ ଭଲ୍ ନାଇଁ ଯେ ତାହାକୁ ଦେଖିଦେଲେ ତ ଇ ଲୋକ କେନ୍ତା ଲାଗିଗଲା। ଆଉ ତା ଭିଡ଼ିଓ କାଣାକେ ବନାମି ଆର୍ କୁହୁନ୍? ଭିଡ଼ିଓ ମୁଇଁ ହେଥିର୍ଲାଗି ସେନ୍କେ ପହଞ୍ଚିଲା ପରେ କିଛି ବି ଭିଡ଼ିଓ ନାଇଁ ବନେଇ। ତାକର୍ନୁ କଥାବାର୍ତ୍ତା ହେଇକରି ତାକର୍ ଟିକେ ଦେଖାଛୁଆଁ କରି କରିକିନି ସେ ଘଡ଼ି ବାହାରି କରି ଆମେ ପଲେଇ ଆଇଲୁ ଘଣ୍ଟେ 2 ଘଣ୍ଟା ଭିତରେ ନ। ତ ମୁଇଁ ସେନର୍ ଭିଡ଼ିଓ କିଛି ବି ନାଇଁ ବନେଇ, ଖାଲି ଗଲା ଆଇଲା ବେଲର୍ ଯେନ୍ ଗାଡ଼ିରେ ବସଲା ଘଡ଼କ ମୋତେ ଟାଇମ୍ ଟିକେ ମିଲଲା କିନି, ସେତ୍କିର ହିଁ ଭିଡ଼ିଓଟା ବନାଲି। ଆଉ ବାଟେ ଏଇଟା ଆସିଲା ବେଳେ ଲୁଇସିଙ୍ଗାର ଗୁପଚୁପ୍ ବହୁତ ଭଲ୍ ଲାଗ୍ସି, ଭଲ୍ ତ ଲାଗୁଥିଲା, ଲେକିନ୍ ଆଜି ବଲବାର୍କେ କିନି ରାଗ କେତନି କେତେ ପୁରା। ଛୁଆଟେ ବନଉଥିଲା, ଯିଏ ଓନର୍ ଯିଏ ବନାସି ସେ ନାଇଁ ଥାଇ, ତ ଛୁଆଟେ ବନଉଥିଲା ବୋଲିକିରି ରାଗ ବହୁତ କରିଦେଇଥିଲା। ତ ରାଗ କରିଦେଲେ ତ ଆମେ ଖାଇ ପିଇ ନେଇ ପାରୁ। ତ ଆଜ୍ଞା ଟିକେ ଟିକେ ରାଗ ଖାଏସନ୍, ବାକି ଆମେ ମାନେ ରାଗ ଟିକେ ଖାଇ ନି ପାରୁ। ତ ହେଟା ଦୁଇ ଦୁଇ ପିସ୍ ଖାଇଲାକେ କିନି ବହୁତ ଜୋର ରାଗ କଲା। ରାଗ କଲା ଯେନ୍ତା କିନି ଆରୁ ନାଇଁ ଖାଇନ ବୋଲୁନ୍। ତ ଆମେ ହେଟା ଫେର୍ ବାହାରି କରି ସେ ଘଡ଼ି ଫେର୍ ବଲାଙ୍ଗୀର ପଲେଇ ଆଇଲୁ। ଆଇଲା କି ତାର୍ ଟ୍ୟୁସନ୍ ସାର୍ ବାଟେ ବାଟେ ଥିଲିନ। ତ ହେଟା ପ୍ରିୟାଂଶୁ ଟ୍ୟୁସନ୍ ପତ୍ର ପଢ଼ି ବସଲା। ଫେର୍ ରାତିରେ ରନ୍ଧା ବଢ଼ା ଖଞ୍ଜା ମୋତେ ବହୁତଟେ କବାର୍ ଥିଲା ଫ୍ରେଣ୍ଡସ୍। ତ ମୁଇଁ ବିଲକୁଲ ବି ଆରୁ ଭିଡ଼ିଓ ପତର ନାଇଁ ବନେଇନ। ଆରୁ ଯାହା ବି ଗଲା ଆଇଲା ବେଲେ ଭିଡ଼ିଓ ଯାହା ଥିଲା, ସେତ୍କି ହିଁ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ବଲାଙ୍ଗୀରରେ ଦଶହରା ପୂଜା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ମାଆଙ୍କର ତ ନବାହ ପୂଜା, 9 ଦିନ ପୂଜା ହେସି। ତ ଏଇଟା ହେଲା ମାନେ କାଣା ହେଟା କି ଶାନ୍ତିପଡ଼ା, ସରି ହେଁ, ଶାନ୍ତିପଡ଼ା ଭୁଲି ଯାଉଛେ। ଶାନ୍ତିପଡ଼ାର ଦୁର୍ଗା ପୂଜା ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ସବୁଆଡ଼େ ଡେକୋରେସନ୍ ପତ୍ର ସେମାନେ କରିସାରିଲେନ। ଇନ ନବରାତ୍ର ହେସି 9 ଦିନ ତକ୍ ପୁରା। ଆଉ ଦୁର୍ଗା ମନ୍ଦିରରେ ବି ହେସି, ଆଉ ବୋଧେ ରୁଗଡ଼ି ପଡ଼ାରେ ବି ହେସି କାଏଁ ସେ ମୁଇଁ ଟିକେ, ହଁ, ରୁଗଡ଼ି ପଡ଼ାରେ ବି ହେସି ବୋଧେ, ମୁଇଁ ଟିକେ ସିଓର ନାଇଁ ସେ ଫ୍ରେଣ୍ଡସ୍। ତ ହିଆଡ଼ୁ ଗଲୁ, ଯେହେତୁ ଶାନ୍ତିପଡ଼ା ଆଡ଼ୁ ଗଲୁ, ତ ସେନର୍ ଭିଉ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗ୍ବା, ଆପଣମାନେ ଲାଇକ୍ଟେ କରବାର୍ କି ବିଲକୁଲ ନାଇଁ ଭୁଲବେ।